ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆପଣମାନେ ପତ୍ରପୋଡ଼ା ତ ବହୁତ ପ୍ରକାରରେ ଖାଇଥିବେ। ଥରେ ପିଆଜ ପତ୍ର ଓ ଆଳୁ ଦେଇ ଏହିପରି ପତ୍ରପୋଡ଼ା ପ୍ରସ୍ତୁତ କରନ୍ତୁ ବିନା ଚୁଲିରେ, ଗ୍ୟାସ୍ରେ। ଆପଣମାନେ ଜାଣିପାରିବେ କେତେ ଟେଷ୍ଟି ଓ କେତେ ସୁନ୍ଦର। ଚାଲନ୍ତୁ, ମୁଁ କେମିତି ପତ୍ରପୋଡ଼ା ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ପ୍ରଥମେ ପତ୍ରପୋଡ଼ାରେ ମସଲା ଦେବା ପାଇଁ ଗୋଟିଏ ମସଲା ପେଷ୍ଟ ପ୍ରସ୍ତୁତ କରିବା। ମୁଁ ଧଳା ସୋରିଷ ନେଇଛି, ଆପଣମାନେ କଳା ସୋରିଷ ବି ନେଇପାରନ୍ତି। ଧଳା ସୋରିଷ ମୁଁ 2 ଚାମଚ ଦେଲା ପରେ ପୋସ୍ତକ ମୁଁ ସେଥିରେ ଦେଲି। ପୁସ୍ତକ ମଧ୍ୟ 2 ଚାମଚ ଦେଲି। ପୁସ୍ତକ ଦେଲେ ବେଶୀ ଟେଷ୍ଟି ଲାଗିବ, ସେଥିପାଇଁ ମୁଁ ଦେଇଛି। ଏବେ ଦେଖନ୍ତୁ, ଧଳା ସୋରିଷ ମୁଁ ଆଉ ଗୋଟିଏ ଚାମଚ ଦେଲି, ମାନେ 3 ଚାମଚ ଟୋଟାଲ୍ ଦେଲି। ଏବେ ହାଫ୍ ଚାମଚ ମୁଁ ଜିରାକୁ ଦେଲି। ଜିରା ଦେଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଲି। ହଳଦୀ ଗୁଣ୍ଡ ଦେଲେ ସୋରିଷରେ କଞ୍ଚାଳିଆ ମାନେ ସ୍ମେଲ୍ ରହିବ ନାହିଁ, ସେଥିପାଇଁ ଦେଲି। ହଳଦୀ ଦେଲା ପରେ ମୁଁ ପାଣି ଦେଇଦେଲି। ପାଣି ଦେଲା ପରେ ସୁନ୍ଦର ପେଷ୍ଟ କରି ନେଇ ଆସିଲି। ଏବେ ଦେଖନ୍ତୁ, ମୁଁ ପିଆଜ ସାଇ ଓ ଛୋଟ ଛୋଟ ଆଳୁକୁ ଏମିତି କାଟି ଦେଇଛି। କିଛି ରସୁଣ କୋଲାକୁ ନେଇଛି। ମୁଁ ରାଗ ପାଇଁ କିଛି ଲଙ୍କା ଗୁଣ୍ଡକୁ ନେଇଛି। କଲର୍ ପାଇଁ ଭଲ ହଳଦୀକୁ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ସେଥିରେ ଦେଲି। ଲୁଣ ଦେଲା ପରେ ଦେଖନ୍ତୁ, ଲୁଣ ଦେଲା ପରେ ମୁଁ ଯେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ସେ ମସଲାକୁ ମୁଁ ସେଥିରେ ଦେଇଦେଲି। ମସଲା ଦେଲା ପରେ ମୁଁ ହାତରେ ଭଲସେ ଗୁଳେଇ ଦେବି। ଆଳୁ ଓ ପିଆଜ ସାଇ ସହିତ ଭଲସେ ଗୁଳେଇ ଦେବି। ଆପଣମାନେ ଯଦି ବାହାରେ ରହୁଛନ୍ତି, ଚୁଲି ନାହିଁ, ଏହିପରି ଭାବରେ ଗ୍ୟାସ୍ରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ଆପଣମାନେ ଜାଣିପାରିବେ ନାହିଁ ଚୁଲିରେ ହେଇଛି କିମ୍ବା ଗ୍ୟାସ୍ରେ ହେଇଛି। ଏବେ କିଛି ସୋରିଷ ତେଲକୁ ଦେଲି। ତେଲ ଦେଲା ପରେ ମୁଁ ଭଲସେ ଗୁଳେଇ ନେଇଛି। ଏବେ କଦଳୀ ପତ୍ରରେ ପତ୍ର ପୋଡ଼ା କରିବି। କଦଳୀ ପତ୍ରକୁ ମୁଁ ଆଗରୁ ଗ୍ୟାସ୍ରେ ତାହାକୁ ସେକି ନେଇଥିଲି, କାହିଁକିନା ଫାଟିଯିବ। ହାଲକା ସେକି ନେବେ। ସେକି ନେଲା ପରେ ମୁଁ ଦେଖନ୍ତୁ, ଭଲସେ ଗୁଳେଇ ରଖିଥିବା ପିଆଜ ପତ୍ର ଓ ଆଳୁକୁ ସେଥିରେ ଦେଇଦେଲି। ଦେଲା ପରେ ମୁଁ ଦେଖ ସବୁ ଦେଇଦେଲି। ଏବେ ଲଙ୍କା ଦୁଇଟି ଦେଲି। ଲଙ୍କା ଫ୍ଲେଭର, କଞ୍ଚା ଲଙ୍କା ଦେଲେ ଭଲ ଆସିବ, ଖାଇବା ପାଇଁ ଟେଷ୍ଟି ଲାଗିବ। ଏବେ ମୁଁ ଫୋଲ୍ଡ କରି ନେଉଛି। ମୁଁ ଯେଉଁପରି ଭାବରେ କରୁଛି, ଆପଣମାନେ ସେଇ ମୁତାବକ କରିଦେବେ। ଏବେ ଫୋଲ୍ଡ କରିସାରି ମୁଁ ଗୋଟିଏ ସୂତା ସାହାଯ୍ୟରେ ତାହାକୁ ଭଲସେ ଗୁଡ଼େଇ ଦେବି। ଯେଉଁପରି ଭାବରେ ତା ଭିତରୁ ମସଲା ବାହାରିବ ନାହିଁ, ସେହିପରି ଭାବରେ ମୁଁ ଗୁଡ଼େଇ ନେବି। ଦେଖନ୍ତୁ, ଏବେ ମୁଁ ଭଲସେ ସୂତାକୁ ଚାରିପାଖରେ ଗୁଡ଼େଇ ନେଇଛି। ଦେଖ, ଏବେ ମୁଁ ଏହାକୁ ସିଝିବା ପାଇଁ, ପତ୍ରପୋଡ଼ା ଭଲସେ ହେବା ପାଇଁ ଛାଡ଼ିବି। ଗ୍ୟାସ୍ରେ ମୁଁ ଗୋଟିଏ ତାୱା ଆଗରୁ ବସି ନେଇଥିଲି। ସେଥିରେ ମୁଁ କିଛି ତେଲକୁ ଦେଲି। ତେଲ ଦେଲେ ଲାଗିବ ନାହିଁ, ସେଥିପାଇଁ ଦେଲି। ଆପଣମାନେ ତେଲ ମଧ୍ୟ ସ୍କିପ୍ ମଧ୍ୟ କରିପାରନ୍ତି। ତେଲ ଦେଲା ପରେ ମୁଁ ଗୁଡ଼େଇ ରଖିଥିବା ପତ୍ରକୁ ସେଥିରେ ଦେଇଦେଲି। ଏବେ କଭର୍ କରି ଆଳୁ ସିଝିବା ପାଇଁ ମୁଁ 10 ମିନିଟ୍ ଛାଡ଼ିବି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ପତ୍ର ପୋଡ଼ାକୁ ଲେଉଟେଇ ଦେଇ ଆଉ ଥରେ କଭର୍ କରି 10 ମିନିଟ୍ ଛାଡ଼ିବି। ଏହିପରି ଭାବରେ ମୁଁ ଏପଟ ସେପଟ କରି ପାଣି ଯେ ବାହାରୁଥିବ ପତ୍ରପୋଡ଼ାରୁ, ପାଣି ଶୁଖିବା ଯାଏ ଓ ପତ୍ରପୋଡ଼ା ଭଲସେ ହେଲା ଯାଏ ଏମିତି ଏପଟ ସେପଟ କରି ଲେଉଟେଇ ତାହାକୁ ପତ୍ରପୋଡ଼ାକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଏପଟ ସେପଟ କରି ପତ୍ରପୋଡ଼ା ହେବା ପାଇଁ ଛାଡ଼ିଥିଲି। ଏବେ ପତ୍ରପୋଡ଼ା ହୋଇସାରିଛି। ମୁଁ କାଢ଼ି ଦେଇ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏବେ ସୂତାକୁ ମୁଁ ସିଜର ସାହାଯ୍ୟରେ କାଟି ନେଲି। ଏବେ ମୁଁ ପତ୍ରପୋଡ଼ାକୁ ଆପଣମାନଙ୍କୁ ଦେଖିଦେଉଛି। ଏହାକୁ ଗରମ ଭାତ ହେଉ କିମ୍ବା ପଖାଳ ହେଉ, ଆପଣମାନେ ଖାଇପାରିବେ ଓ ରୁଟି ସହିତ ବି ଖାଇପାରିବେ। କେତେ ଟେଷ୍ଟି, କେତେ ଇଜି, କେତେ ସୁନ୍ଦର ପତ୍ରପୋଡ଼ା। ଏହିପରି ଘରେ ପ୍ରସ୍ତୁତ କରନ୍ତୁ। ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।